ଟାଟା ପାୱାର ହାତରୁ ସରକାର କ୍ଷମତା ନିଅନ୍ତୁ, ଇଲେକ୍ଟ୍ରିସିଟି ହାତକୁ ନିଅନ୍ତୁ, ଟାଟାକୁ ବିଦା କରନ୍ତୁ ଏବଂ ଟାଟାକୁ 735 କୋଟି ଟଙ୍କା ଦେବେ ଏବଂ ଟାଟା ଆମଠୁ ପଇସା ଶୋଷିବ। ଏ ଯେଉଁ ନାଟକ ଚାଲିଛି, ଜନତା ସରକାର ନାଁରେ ଜନବିରୋଧୀ ସରକାର ଚାଷୀର ପକେଟ୍ କାଟିବେ, କଟନୀ ଚଟନି ନାଁରେ 8ରୁ 10 କିଲୋ ନେବେ ଏବଂ 800 ଟଙ୍କା ବୋନସ୍ ନାଁରେ ଚାଷୀ 1800 ଟଙ୍କା ଧାନ କିଣିବ। ମଣ୍ଡି ଘୋଷଣା ପରେ 18 ଦିନ ଯାଏ ଧାନ କିଣା ହେବ ନାହିଁ। ଏ ଅରାଜକତା, ଲଲେସନେସ୍ ରାଜ୍ୟରେ ଟାଟା ପାୱାର ଦ୍ୱାରା, ମିଲର ଦ୍ୱାରା ଏ ଜନବିରୋଧୀ ନବନିର୍ମାଣ ସଂଗଠନ ଜନବିଦ୍ରୋହ ଘୋଷଣା କରୁଛି। ଓଡ଼ିଶାରେ 28 ତାରିଖ ବନ୍ଦ ମାଧ୍ୟମରେ ସାଧାରଣ ଲୋକ, ଶୁଭେଚ୍ଛୁ, ଗଣତାନ୍ତ୍ରିକ ଶକ୍ତି, ପ୍ରଗତିଶୀଳ ଶକ୍ତି ସମସ୍ତେ ମିଶିବେ। ଭଗତ ସିଂ କହିଲେ ବଧିରକୁ ଶୁଣିବା ପାଇଁ ଉଚ୍ଚ ସ୍ୱରର ପ୍ରୟୋଜନ ଦରକାର। ସେଇ ଉଚ୍ଚ ସ୍ୱର ହେଉଛି 28 ତାରିଖ ବନ୍ଦ ପାଳନ। ଏ ବନ୍ଦ ପାଳନରେ ବିଜେପିକି ଆମେ କହିବୁ ଯେଉଁ ଓଡ଼ିଶାବାସୀଙ୍କ ସଦିଚ୍ଛାରେ ସରକାରକୁ ଆସିଛ, ତା ପ୍ରତି ଯୁବକୁ, ସାଧାରଣ ଲୋକ ଇଲେକ୍ଟ୍ରିକ୍ ମାଧ୍ୟମରେ ସୁସ୍ଥ, କହୁଛ ଧାନ କିଣିବୁ ନାହିଁ, ଗରିବ ଲୋକକୁ ଚାଉଳ ଦେବ ନାହିଁ, ଏ ଜନବିରୋଧୀ ନୀତି ବିରୁଦ୍ଧରେ 28 ତାରିଖ ବନ୍ଦ।